ପିଲା ପଢ଼ିବେନି ଡାରୱିନ୍ ତତ୍ତ୍ୱ। ବିଜ୍ଞାନ ବହିରୁ ବାଦ୍ ପଡ଼ିଲା ଜୈବ ବିବର୍ତ୍ତନ ତତ୍ତ୍ୱ। ବିବାଦରେ ଏନ୍ସିଇଆରଟି। ପୁଣି ବିବାଦରେ ଏନ୍ସିଇଆରଟି। ମୋଗଲଙ୍କ ସମ୍ପର୍କିତ ବିଷୟ ଉପରେ ପାଠ୍ୟକ୍ରମରୁ ହଟିଛି ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱ। କେନ୍ଦ୍ର ସରକାର ଏପରି ଏକ ନିଷ୍ପତ୍ତି ନେଇଛନ୍ତି। ନବମ ଓ ଦଶମ ଶ୍ରେଣୀ ବିଜ୍ଞାନ ପାଠ୍ୟକ୍ରମରୁ ମହାନ ବୈଜ୍ଞାନିକ ଚାର୍ଲସ ଡାରୱିନଙ୍କ ଜୈବ ବିବର୍ତ୍ତନ ତତ୍ତ୍ୱକୁ ବାଦ୍ ଦିଆଯାଇଛି। ଏହାକୁ ବିରୋଧ କରି ସାରା ଭାରତର 1800ରୁ ଅଧିକ ବୈଜ୍ଞାନିକ ଓ ଶିକ୍ଷାବିତ୍ ସମୂହ ଦସ୍ତଖତ କରି ଏକ ଖୋଲା ଚିଠି ଲେଖିଛନ୍ତି। ଚିଠିରେ କୁହାଯାଇଛି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାକୁ ଉଠାଇ ଦେବା ଫଳରେ ପିଲାଙ୍କ ବୈଜ୍ଞାନିକ ଚିନ୍ତନ ବାଧାପ୍ରାପ୍ତ ହେବ। ବିଜ୍ଞାନ ଓ ଇତିହାସ ପୁସ୍ତକରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଉଠାଇ ଦେବା ଠିକ୍ ହେଉନାହିଁ ବୋଲି ଚିଠିରେ ଅଭିଯୋଗ କରାଯାଇଛି। ଏହି ଚିଠିରେ ବହୁ ବିଶିଷ୍ଟ ବିଜ୍ଞାନ ପ୍ରତିଷ୍ଠାନର ବୈଜ୍ଞାନିକମାନେ ତଥା ବିଶିଷ୍ଟ ଶିକ୍ଷାବିତ୍ମାନେ ଦସ୍ତଖତ କରିଛନ୍ତି।
ଏଟା ଗୋଟେ ଲସ୍ ହେବ ଆଜ୍ଞା ଗୋଟେ ପିଲାଙ୍କୁ। ଆପଣ ମାନେ ମୁଁ ବୁଝିପାରୁନି, ଆପଣ କ'ଣ ତାର ଅଲ୍ଟରନେଟିଭ୍ କ'ଣ? ଆପଣ ଇଭଲ୍ୟୁସନାରୀ ଥିଓରିକୁ ଯଦି ବାଦ କରିଦେବେ, ତାହେଲେ କ'ଣ ଇଭଲ୍ୟୁସନାରୀ ଥିଓରି ଆଉ ରହିବନି କି ତାକୁ ଲୋକ ଭୁଲିଯିବେ କି ଆଉ ଡାରୱିନକୁ ଭୁଲିଯିବେ? ବେକାର କଥା। ପୁରା ସଂସାରରେ ଏମିତିଆ କେଉଁ ଦେଶ ନାହିଁ ଯେଉଁଟା ମଡ଼ର୍ଣ୍ଣ ଷ୍ଟଡ଼ିଜ୍ ଯେଉଁଠି ଅଛି ଏଇଟା ପଢ଼ା ହେଉନଥିଲା। ଏଇଟା ତ ଯେଉଁ ତାଲିବାନ ମଦରସା ସ୍କୁଲରେ ପଢ଼ାଉଛନ୍ତି, ସେମିତି ହିଁ ଆମେ ଆସିଗଲୁ। ଏଇଟା ମାନେ one step back, two step forward, ଏଇଟା ଠିକ୍ ନୁହେଁ। ଏଇଟା ଚେଞ୍ଜ ହେବା କଥା, ଚେଞ୍ଜ ହେବ। ଏଗୁଡ଼ା ଆମେ ଆଜି କହିଦେବୁ, ଆମେ ଇୟା କରିଦେବୁ, ଆମେ ସେୟା କରିଦେବୁ, ଆମେ ବନ୍ଦ କରିଦେବୁ, ଆମେ ଏଇଟା କେତେ ଦିନ ଆପଣ କରିବେ? ଆପଣ ଏଇଟାକୁ ଓଭରରାଇଟ୍, ଆପଣ ଯଦି NCERT ବନ୍ଦ କରିଦେଲା ମାନେ ଡାରୱିନ୍ ଥିଓରିଟାକୁ ନନ୍ ଆକ୍ସେପ୍ଟ ହେଇଯିବ।
କରୋନା ମହାମାରୀ ପରେ ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ ବା ଏନ୍ସିଇଆରଟି ପିଲାଙ୍କ ଉପରୁ ଶିକ୍ଷା ବୋଝ କମାଇବାକୁ ପାଠ୍ୟକ୍ରମରୁ କିଛି ଅଂଶ ହ୍ରାସ କରିଛି। ହେଲେ ଜୈବ ବିବର୍ତ୍ତନ ତତ୍ତ୍ୱକୁ ପାଠ୍ୟକ୍ରମରୁ ହଟାଇ ଦେବା ଉଚିତ ନୁହେଁ ବୋଲି ଅନେକ ବୈଜ୍ଞାନିକ ଓ ଶିକ୍ଷାବିତ୍ ଅଭିଯୋଗ କରିଛନ୍ତି।
ପ୍ରଥମେ ମୋଗଲ, ଏବେ ଡାରୱିନ୍ ତତ୍ତ୍ୱ। ସ୍କୁଲ ପାଠପଢ଼ାରୁ ହଟୁଛି ଅନେକ ବିଷୟ। ସ୍କୁଲ ଶିକ୍ଷାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଉଥିବା ସରକାରୀ ସଂସ୍ଥା ଏନ୍ସିଇଆରଟି ଏବେ ସ୍କୁଲ ପାଠ୍ୟକ୍ରମରୁ ଅନେକ ବିଷୟ ହଟାଇବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ଏନ୍ସିଇଆରଟି ଏଭଳି ନିଷ୍ପତ୍ତି ନେଇଛି। କରୋନା ମହାମାରୀ ପରେ ଛାତ୍ରଛାତ୍ରୀଙ୍କ ଉପରେ ପାଠପଢ଼ାର ଚାପ କମ୍ କରିବା ପାଇଁ ସ୍କୁଲ ସିଲାବସରୁ ଅନେକ ପ୍ରମୁଖ ବିଷୟକୁ ହଟାଇ ଦିଆଯାଇଛି। ପ୍ରଥମେ ମୋଗଲ ଶାସନ ବିଷୟ ସ୍କୁଲ ପାଠ୍ୟକ୍ରମରୁ ହଟାଇ ଦିଆଯାଇଥିଲା। ଏବେ ଡାରୱିନଙ୍କ ଜୈବ ବିବର୍ତ୍ତନ ତତ୍ତ୍ୱକୁ ପାଠପଢ଼ାରୁ ବାଦ୍ ଦିଆଯାଇଛି। ଦଶମ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକର ନବମ ଅଧ୍ୟାୟ ହେରିଡିଟି ଆଣ୍ଡ ଇଭଲ୍ୟୁସନ ସ୍ଥାନରେ ହେରିଡିଟି ବିଷୟ ସ୍ଥାନ ଦିଆଯାଇଛି। ସେଥିରୁ ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱ ପ୍ରସଙ୍ଗଟି ବାଦ୍ ପଡ଼ିଛି। ଏହାକୁ ପ୍ରଥମେ ମହାମାରୀ କାରଣରୁ ପରୀକ୍ଷାରେ ପଡ଼ିବ ନାହିଁ ବୋଲି କୁହାଯାଇଥିଲା, କିନ୍ତୁ ପରେ ତାକୁ ସ୍ଥାୟୀ ଭାବେ ଉଠାଇ ଦିଆଯାଇଛି। ଏବେ ଏହାକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି।
ଯେଉଁମାନେ ଆଜି ଏ ନିଷ୍ପତ୍ତି ନେଉଛନ୍ତି, ସେମାନେ ବିଷୟ ପଢ଼ିକି ଆସିଥିଲେ ବୋଲି ତ ତାଙ୍କ ବ୍ରେନ୍ଟା ପରିପକ୍ୱ ହେଉଛି। ସେମାନେ କ'ଣ ଚାହୁଁଛନ୍ତି ତାଙ୍କ ପରବର୍ତ୍ତୀ ପିଢ଼ି ଆଉ ଅପଡେଟ୍ ସାଇଣ୍ଟିଫିକାଲ ରିସର୍ଚ୍ଚ ଗୁଡ଼ାକୁ ନ ଜାଣୁ? ସେ ଯଦି ସେତେବେଳକର ଲୋକ ପଢ଼ି ପାରୁଥିଲେ, ଆଜି କ'ଣ ସମସ୍ୟା ହେଲା? ଏବଂ ଆଜି ସାରା ବିଶ୍ୱରେ ଯେଉଁମାନେ ଏଜୁକେସନକୁ ନେଇକରି ଅନେକ ଗବେଷଣା ଏବେ ବି ଚାଲିଛି, ତ ଆମେ କେତେ ଆହୁରି ନୂଆ ଜିନିଷ ପୁରେଇବା ଆହୁରି ଏବେ। ଏବଂ ଯେତେବେଳେ ମୂଳ ଭିତ୍ତିଟାକୁ ଆମେ ଯଦି ଗୋଟେ ଘରର ଷ୍ଟ୍ରକ୍ଚରର ଯେଉଁ ବୁନିୟାଦି ଥାଏ, ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ଥାଏ, ତାକୁ ଯଦି ଆମେ ହଲେଇ ଦେବା, ତାହେଲେ ଆମେ ଯଦି ଆପାର୍ଟମେଣ୍ଟ ତିଆରି କରିବା ପାଇଁ ଚାହୁଁଛୁ, ସେ ଆପାର୍ଟମେଣ୍ଟର ସ୍ଥାୟିତ୍ୱ ଏବଂ ତା'ର ଯେଉଁ ଷ୍ଟ୍ରେଙ୍ଗଥ କ'ଣ ହେବ, ସେ ସହଜରେ ଅନୁମେୟ କରିହେଉଛି।
ଡାରୱିନ୍ ବିବର୍ତ୍ତନ ତତ୍ତ୍ୱ ସ୍କୁଲ ପାଠ୍ୟକ୍ରମରୁ ବାଦ୍ ପଡ଼ିବା ପରେ ବିବାଦ ତେଜିବାରେ ଲାଗିଛି। ଶିକ୍ଷାବିତ୍ମାନେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଜ୍ଞାନ, ଇତିହାସ ଭଳି ପୁସ୍ତକରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଉଠାଇ ଦେବା ଠିକ୍ ହେଉନାହିଁ ବୋଲି ଅନେକ ଅଭିଯୋଗ କରିଛନ୍ତି।
ଜୀବବିଜ୍ଞାନ କ୍ଷେତ୍ରରେ ବୈଜ୍ଞାନିକ ଚାର୍ଲସ ଡାରୱିନଙ୍କ ନାଁ ସବୁଠୁ ଶ୍ରେଷ୍ଠରେ ରହିଛି। ଚାର୍ଲସ ଡାରୱିନଙ୍କ ମତ ଅନୁସାରେ ମଣିଷ ଜାତିର ପୂର୍ବଜ ମଣିଷ ଭଳି ଦେଖାଯାଉନଥିଲେ। କୌଣସି ଏକ ଜୀବର ବିଭିନ୍ନ ପ୍ରକାର ଅଭିବୃଦ୍ଧି ହୋଇ ତାହା ଆଜିର ମଣିଷ ହୋଇଛି। ସୃଷ୍ଟି ଆରମ୍ଭରୁ ମଣିଷ ନଥିଲା। ଜେଲିଫିସ୍ରୁ ଜୀବସତ୍ତା ସୃଷ୍ଟି ହେଲା। ଏଥିରୁ ବିଭିନ୍ନ ପ୍ରକାର ଜୀବର ବିକାଶ ହୋଇଥିଲା। ମାଙ୍କଡ଼ର କ୍ରମ ବିକାଶ ହୋଇ ମଣିଷ ତିଆରି ହୋଇଛି। ଅଧ୍ୟୟନ ପରେ ଚାର୍ଲସ ଡାରୱିନ୍ କହିଥିଲେ, ପୃଥିବୀରେ ଉପସ୍ଥିତ ସମସ୍ତ ଜୀବର ମୂଳ ଗୋଟିଏ। ପରିସ୍ଥିତି ଅନୁଯାୟୀ ନିଜକୁ ଗଢ଼ିବାର ପ୍ରବୃତ୍ତି ହିଁ ଜୈବ ବିବିଧତା ସୃଷ୍ଟି କରିଛି। ଚାର୍ଲସ ଡାରୱିନ୍ 1859ରେ ଅରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକ ପ୍ରକାଶ କରିଥିଲେ। ଏହି ପୁସ୍ତକ ଆଧୁନିକ ପାଶ୍ଚାତ୍ୟ ସମାଜ ଓ ଏହାର ଚିନ୍ତାଧାରାକୁ ଗଭୀର ଭାବେ ପ୍ରଭାବିତ କରିଥିଲା। ସେତେବେଳେ ସେ ପ୍ରଥମ ଥର ପାଇଁ କହିଥିଲେ ଯେ ପଶୁ ଓ ମଣିଷ ସମାନ ବଂଶର। ଏହା ସେହି ସମୟରେ ବେଶ ଆଲୋଚନା ସୃଷ୍ଟି କରିଥିଲା। ଡାରୱିନଙ୍କ ସିଦ୍ଧାନ୍ତ ସମଗ୍ର ପୃଥିବୀର ଜନ୍ମ ଏବଂ ବିକାଶ ସହିତ ଜଡ଼ିତ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲା। Bureau report, Kanak news.